Welcome back to another new video. ମୁଁ ରୁଦ୍ର ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲା ଗଡ଼ମଧୁପୁର ଗ୍ରାମର ଜଗନ୍ନାଥ ମନ୍ଦିର ପରିସରରେ ଅଛୁ। ଏହି ଜଗନ୍ନାଥ ମନ୍ଦିରର ଇତିହାସ ଦେଖିବାକୁ ଗଲେ ଏହା 200ରୁ 300 ବର୍ଷର ପୁରୁଣା ମନ୍ଦିର। ଦେଖିବାକୁ ଗଲେ ବର୍ତ୍ତମାନ ମଧ୍ୟ ଏହି ମନ୍ଦିର ରାଜାଙ୍କ ଅଧୀନସ୍ଥ ହୋଇ ରହିଛି। 2007ରୁ ଶେଷ ରାଜା କୃଷ୍ଣ ପ୍ରତାପ ଧୀରଙ୍କ ଝିଅ ଅପର୍ଣ୍ଣା ଧୀର ସିଂଙ୍କ ରାଜ୍ୟାଭିଷେକ ହୋଇଥିଲା। ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ମନ୍ଦିର ଓ ରାଜପ୍ରାସାଦର ରକ୍ଷଣାବେକ୍ଷଣ ସେ ଏଠାରେ କରିଆସୁଛନ୍ତି। ମନ୍ଦିରର ପ୍ଲେସମେଣ୍ଟ ବହୁତ ସୁନ୍ଦର ଲାଗୁଛି, କାରଣ ପାଖରେ ଛୋଟ ପାହାଡ଼ଟିଏ ଆଉ ପାହାଡ଼ ତଳେ ମନ୍ଦିରଟି ଖୁବ୍ ସୁନ୍ଦର। ତା ସହିତ ମନ୍ଦିର ନିକଟରେ ରାଜବାଟୀ ବା ରାଜାଙ୍କ ବାସଭବନଟି ରହିଛି। ଆପଣମାନେ ଜାଣିଥିବେ ଯେ ଏଠାରେ ବହୁତ ଗୁଡ଼ାଏ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ ସୁଟିଂ ହୋଇଛି because of it's location. ଆପଣମାନେ ଯଦି ଏଠାକୁ ଆସି ବୁଲିବାକୁ ଚାହୁଁଛନ୍ତି ତ ଧର୍ମଶାଳା ପଳେଇ ଆସିବେ। ଦେନ୍ ସେଠାରୁ 4ରୁ 6 କିଲୋମିଟର ଅତିକ୍ରମ କଲା ପରେ ଆସି ଏଠାରେ ପହଞ୍ଚିଯିବେ। କିମ୍ବଦନ୍ତୀରୁ ଜଣାଯାଏ ଯେ 1526 ମସିହାରେ ଯେତେବେଳେ ମୋଗଲ ସମ୍ରାଟ ବାବର ଶାସନ କରୁଥିଲେ, ସେହି ସମୟରେ ରାଜସ୍ଥାନର ଯୋଧପୁର ଅଞ୍ଚଳରୁ ଜଣେ ରାଜପୁତ ଓଡ଼ିଶା ଭ୍ରମଣରେ ଆସିଥିଲେ। ତାଙ୍କର ନାମ ଥିଲା ଶିଖାବତ ସିଂ। ସେ ସମୟରେ ପୁରୀ ରାଜା ପଡ଼ୋଶୀ ରାଜ୍ୟ ସହ ଯୁଦ୍ଧରେ ବ୍ୟସ୍ତ ଥିଲେ। ସେହି ଯୁଦ୍ଧରେ ଶିଖାବତ ପୁରୀ ରାଜାଙ୍କ ସହ ଯୋଗ ଦେଇ ପଡ଼ୋଶୀ ରାଜାଙ୍କୁ ପରାସ୍ତ କରିଥିଲେ। ଏଥିରେ ଖୁସି ହୋଇ ପୁରୀ ରାଜା ଶିଖାବତ ସିଂଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଯେକୌଣସି ଜାଗାରେ ଶାସନ କରିବା ଲାଗି ସୁଯୋଗ ଦେଇଥିଲେ। ପୁରୀ ରାଜାଙ୍କ ଅନୁମତି କ୍ରମେ ସେ ବହୁ ଅଞ୍ଚଳ ବୁଲିଥିଲେ। ଶେଷରେ ସେ ଏହି ଗଡ଼ମଧୁପୁର ଜିଲ୍ଲା, ସରି, ଗଡ଼ମଧୁପୁର ଅଞ୍ଚଳକୁ ନିଜ ଶାସନାଧୀନ କରିବାକୁ ଚାହିଁଥିଲେ। 1847 ମସିହା ପର୍ଯ୍ୟନ୍ତ ସୁଦର୍ଶନ ଧୀର ନରେନ୍ଦ୍ର ମଧୁପୁର ଗଡ଼ର ପ୍ରଥମ ରାଜା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପରେ ପିଢ଼ି ପରେ ପିଢ଼ି ଏହି ବଂଶର ରାଜାମାନେ ଏହି ରାଜ୍ୟର ଶାସନ କରିଆସୁଛନ୍ତି।